ତୃତୀୟ ଦିନରେ ବି ଗୃହ ଅଚଳ। ବାରମ୍ବାର ଗୃହ ମୁଲତବୀ ହୋଇଛି। ଗୃହ ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ବସାଇଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବିରୋଧୀ ଜିଦ୍ରେ ଅଟଳ ଥିବାବେଳେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ହୋଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ତୃତୀୟ ଦିନ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କର ନାରାବାଜି, ହଟ୍ଟଗୋଳ ଯୋଗୁଁ ଚାଲିପାରିନଥିଲା ଗୃହ କାର୍ଯ୍ୟ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିଥିଲେ। ସେହିପରି ରାଜ୍ୟପାଳଙ୍କ ପୁଅ ଆଇନକୁ ହାତକୁ ନେଇଥିବା ପ୍ରସଙ୍ଗରେ ବିଜେଡି ସଦସ୍ୟମାନେ ନାରାବାଜି କରିଥିଲେ। ପ୍ରଥମ ଦିନ 11:30 ଏବଂ ପରେ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିଲା।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀଙ୍କ ଠାରୁ ଜାଣିବା ଚିନାବାଦାମ ବଜାର ବ୍ୟବସ୍ଥା ସହ ଅଭାବୀ ବିକ୍ରି ପାଇଁ କି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି ଏବଂ ରାଜ୍ୟରେ ଉତ୍ପାଦିତ ଚିନାବାଦାମକୁ।
ପରେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲେ ବି ଗୃହ କାର୍ଯ୍ୟ ଅଚଳ ରହିଛି। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ 3 ଦିନ ହେଲା ଗୃହରେ ଅଚଳାବସ୍ଥା ଲାଗି ରହିଛି, ଯାହାକୁ ନେଇ ଉଭୟ ବିରୋଧୀ ଏବଂ ଶାସକ ମୁହାଁମୁହିଁ ହୋଇଛନ୍ତି। ବିଜେଡି ଅଭିଯୋଗ କରିଛି ଯେ ବାରମ୍ବାର ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ଗୃହ ବନ୍ଦ ହେଉଛି, କିନ୍ତୁ ରାଜ୍ୟ ସରକାରଙ୍କର ଆଚାର ନାହିଁ କି ବିଚାର ନାହିଁ। କାର୍ଯ୍ୟ ପରାମର୍ଶଦାତା ବୈଠକ ଡକାଇ ନାହାନ୍ତି। ଏହାକୁ ବିରୋଧ କରି ରାଜ୍ୟପାଳ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରୁ ନିବୃତ୍ତ ରହିବ ବିଜେଡି ଏକଥା କହିଛି। ଅନ୍ୟପଟେ ବଜେଟ୍ରେ ଓଡ଼ିଶାକୁ ଅବହେଳା କରାଯାଇଥିବାରୁ କଂଗ୍ରେସ ତାର ପ୍ରତିବାଦ କରିଛି। ଆନ୍ଧ୍ର ଏବଂ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ, ହେଲେ ଦୁର୍ଭାଗ୍ୟର କଥା ପୋଲାଭରମ ପ୍ରକଳ୍ପ ପାଇଁ ଯେଉଁ ଟଙ୍କା ଦେଲେ ସେଥିରେ ମାଲକାନଗିରି ଜିଲ୍ଲା ବୁଡ଼ିଯିବ। ଡବଲ ଇଞ୍ଜିନ୍ ସରକାରର କଥା କହିଲେ ସ୍ୱତନ୍ତ୍ର ପ୍ୟାକେଜ ଦେବା ବଦଳରେ ମାଲକାନଗିରିର 50 ଗାଁ ବୁଡ଼ାଇଲେ। ଏହାର କଂଗ୍ରେସ ପ୍ରତିବାଦ କରିବ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ସେପଟେ ଗୃହର ଅଚଳାବସ୍ଥା ନେଇ ବିଜେପି ବିରୋଧୀଙ୍କୁ ଟାର୍ଗେଟ କରିଛି। ଗୃହର ପରମ୍ପରା ନିର୍ବାହ କରିବା ଗଣତନ୍ତ୍ରର ସମସ୍ତ ସଦସ୍ୟଙ୍କ କର୍ତ୍ତବ୍ୟ। 24 ବର୍ଷର ସରକାର ଥିଲେ, ଏଥିରେ ବିରୋଧୀ ବସି ଅସହିଷ୍ଣୁ ହୋଇପଡ଼ିଛନ୍ତି। କାର୍ଯ୍ୟ ପରାମର୍ଶଦାତା କମିଟିକୁ କ'ଣ ଯାଏ ତାହା ସେମାନେ ଆଗ ଜାଣନ୍ତୁ ବୋଲି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି।
ବାରମ୍ବାର ଯେବେ ହାଉସଟା ବନ୍ଦ ହେଉଛି ଗଭର୍ଣ୍ଣର ଇସ୍ୟୁକୁ ନେଇକରି, ଆଉ ସରକାରର ନା ଆଚରଣ ଅଛି ନା ଉଚ୍ଚାରଣ ଅଛି ତା ବିଷୟରେ, ନା ବିଜନେସ୍ ଆଡଭାଇଜରୀ କମିଟିକୁ ଡାକିକରି ହାଉସ୍ର ଯେଉଁ ଇମ୍ପାସ୍ ଅଛି ତାକୁ ରିଜଲ୍ଭ କରିବା ଲାଗି ଚେଷ୍ଟା କରୁଛନ୍ତି। ଏହାରୁ ଜଣାପଡ଼ୁଛି ସରକାର ନା ହାଉସ୍ ଚଳାଇବା ଲାଗି ଇଚ୍ଛା ଅଛି, ନା କି ସେ ଗଭର୍ଣ୍ଣର ଇସ୍ୟୁକୁ ଆଡ୍ରେସ୍ କରିବା ଲାଗି ଇଚ୍ଛା ଅଛି। ତେଣୁ ଆମେ ବିଧିବଦ୍ଧ ଭାବରେ ୱାକଆଉଟ୍ କଲୁ। ଉପରବେଳେ ଡେପୁଟି ସ୍ପିକର ଇଲେକ୍ସନଟା ଥିବ। କନଷ୍ଟିଟ୍ୟୁସନାଲି ସାମ୍ବିଧାନିକ ହିସାବରେ ଯାହା ଆମ ଡ୍ୟୁଟି ଅଛି, ଲିଡର ଅଫ୍ ଅପୋଜିସନ ଥିବେ, ଆମେମାନେ ସବୁ ଥିବୁ। We will welcome him to the floor of the house. ପରନ୍ତୁ we are disappointed at the way the new government is functioning.
Andhra ଆଉ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ। ଯେହେତୁ ଓଡ଼ିଶାରୁ 20ଟା ସାଂସଦ ବିଜେପି ପାଇଛି, ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅବହେଳା କଲେ ଏବଂ ପୋଲାଭରମ ପ୍ରୋଜେକ୍ଟ ପାଇଁ ଯୋଉଟା ମାଲକାନଗିରି ଜିଲ୍ଲାର 50 ଖଣ୍ଡ ଗାଁ ବୁଡ଼ି ଯାଉଛି ଏବଂ ଯୋଉଠି ଆଦିବାସୀ 100% ଆଦିବାସୀ ଲୋକ ହଇରାଣ ହରକତ ହେବେ, ତାଙ୍କର ଜମି ଜମା ଘର ଦ୍ୱାର ସବୁ ବୁଡ଼ିଯିବ ଏବଂ ଯୋଉ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଦେବା କଥା ଆମେ ଆଜି ବିଧାନସଭାରେ ଆମେ ଦାବି କରିଛୁ ଯେ ସ୍ୱତନ୍ତ୍ର ପ୍ୟାକେଜ ଯେମିତି ଆନ୍ଧ୍ରାକୁ ଦେଇଛନ୍ତି, ବିହାରକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ।
ଗୃହର ପରମ୍ପରାକୁ ନିର୍ବାହ କରିବା ସମସ୍ତ ମାନ୍ୟବର ସଦସ୍ୟଙ୍କର ଦାୟିତ୍ୱ ଏବଂ ଇଏ ପରମ୍ପରାକୁ ନିର୍ବାହ କରିବା ହେଉଛି ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋହନ ମାଝୀ ସରକାର ଯେଉଁ କାମ କରୁଛନ୍ତି, ସେଥିରେ ସେ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଯେଭଳିଆ ପାଣି ବିନା ମାଛ ଛଟପଟ ହୁଏ, ସେମିତି ବିନା ସରକାରରେ ବିରୋଧୀ ଦଳରେ ବସିବା ତାଙ୍କ ପାଖରେ ବୋଧେ ସମ୍ଭବ ହେଉନାହିଁ। କେଉଁ କଥା ବିଜନେସ୍ ଆଡଭାଇଜରୀରେ କୁ ଯିବ, ବିଜନେସ୍ ଆଡଭାଇଜରୀ କମିଟିକୁ ଯିବ, କେଉଁ କଥା ସର୍ବଦଳୀୟ କମିଟିକୁ ଯିବ, ସେ ଆଉ ଟିକେ ତା ବିଷୟରେ ଅନୁଧ୍ୟାନ କରନ୍ତୁ, ଅଧ୍ୟୟନ କରନ୍ତୁ, ତାହେଲେ ବୋଧେ ଠିକ୍ ହେବ।
ବାରମ୍ବାର ଯେବେ ହାଉସଟା